ଆୟୁଷ୍ମାନ ଭାରତ ଲଞ୍ଚ ହେବା ପୂର୍ବରୁ କାଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 36 ଲକ୍ଷ ଲୋକ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବେ। ସମସ୍ତେ ଆପଣମାନେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ସାଧାରଣ ଲୋକମାନେ, ଗରିବ ଲୋକମାନେ, ମହିଳାମାନେ, ଶ୍ରମିକମାନେ କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ପ୍ରଚଳନ କରିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲୁଛି, ଯେଉଁ ଯୋଜନାରେ ସାଧାରଣ ଲୋକଟିଏ ମେଡ଼ିକାଲକୁ ଗଲେ ତାକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ରୋଗର ପରୀକ୍ଷା ନିରୀକ୍ଷା ଠାରୁ ଆରମ୍ଭ କରି ଅପରେସନ୍ କଥା କୁହନ୍ତୁ, ମେଡ଼ିସିନ କଥା କୁହନ୍ତୁ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ। ତାକୁ ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରି ନାହିଁ। କିନ୍ତୁ ଗତକାଲି ମନ୍ତ୍ରୀ କହିଛନ୍ତି ଯେ ଆମେ 33 ଲକ୍ଷ ଲୋକଙ୍କୁ ଦବୁ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 33 ଲକ୍ଷ ଲୋକଙ୍କୁ ସାମିଲ କରିବୁ। ଆଉ ଅନ୍ୟମାନେ କୁଆଡ଼େ ଯିବେ? ଅନ୍ୟ ଯେଉଁ ପରିବାର ରହିଲେ ସେମାନେ କୁଆଡ଼େ ଯିବେ? ଆମେ ଦଉଥିଲୁ 96 ଲକ୍ଷ ପରିବାରକୁ ଆମେ ଦଉଥିଲୁ, ଆଉ ଯେଉଁ ବାକି ରହିଲେ 67 ଲକ୍ଷ ରହିଲେ, ସେ ପରିବାର କୁଆଡ଼େ ଯିବେ? ଚାରିଆଡ଼େ ରାଜନୀତି। ସ୍କୁଲ ରଙ୍ଗ ବଦଳେଇବୁ, ବସ୍ ରଙ୍ଗ ବଦଳେଇବୁ, ସ୍କିମ୍ର ନାଁ ବଦଳେଇବୁ, ସବୁ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଥିପାଇଁ ସରକାର ଆସିଛନ୍ତି। କେବଳ ଦଳୀୟ ଭିତ୍ତିରେ ସେମାନେ ବାଛିବା ପାଇଁ ଚିନ୍ତା କରୁଛନ୍ତି। ଯେଉଁ 33 ଲକ୍ଷକୁ ଦେବେ, ଦଳୀୟ ଭିତରେ ବାଛିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଦେବେ ଦଳୀୟ ଭିତ୍ତିରେ। ସାଧାରଣ ଲୋକ ବିଚାର କରୁଛନ୍ତି, ସାଧାରଣ ଲୋକ ଅନେଇଛନ୍ତି। ଯେଉଁ ଆଶା କରିଥିଲେ ଯେ ଅଧିକ କିଛି ପାଇବେ ବୋଲି, ଭଲ ସେବା ପାଇବେ ବୋଲି, ଆଶା ମଉଳିଗଲାଣି ଲୋକଙ୍କର। ସାଧାରଣ ଲୋକ ବୁଝିଲେଣି, ଇଏ ସରକାର ହେଉଛି ରଙ୍ଗ ବଦଳେଇବ, ନାଁ ବଦଳେଇବ, ସଂଖ୍ୟା ବଦଳେଇବ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କୌଣସି ଭଲ ଯୋଜନା, ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରୁନାହାନ୍ତି। ଯଦିଓ କରିଛନ୍ତି, ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଆଜି ଆୟୁଷ୍ମାନ ଭାରତର ଦ୍ୱିତୀୟ ଫେଜ୍ ଲଞ୍ଚ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ। କିନ୍ତୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ସମସ୍ତେ କାନ୍ଦୁଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତେ କାନ୍ଦୁଛନ୍ତି, ବିଜେପି ନେତାମାନେ କାନ୍ଦୁଛନ୍ତି। ଆୟୁଷ୍ମାନ ଭାରତର କ'ଣ କ୍ଲିଅର ପିକ୍ଚର ସାଧାରଣ ଲୋକଙ୍କୁ ଜଣେଇଲେଣି? କ'ଣ କ'ଣ ଗୋଟେ ରୋଗୀ ମେଡ଼ିକାଲକୁ ଗଲେ ଆୟୁଷ୍ମାନ ଭାରତରେ ବେନିଫିଟ୍ ପାଇବ? ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କ୍ଲିଅର ଦିଆହେଇଥିଲା, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ପରୀକ୍ଷା ନିରୀକ୍ଷା ଠାରୁ ଆରମ୍ଭ କରି ସମସ୍ତ ଔଷଧ ଖର୍ଚ୍ଚ, ଅପରେସନ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ସେ କାର୍ଡ଼ରୁ ପଇସା ଯାଉଥିଲା। ଏକଥା କ୍ଲିଅର କରୁନାହାନ୍ତି ଆୟୁଷ୍ମାନ ଭାରତରେ କାହିଁକି?
ମୁଁ କେବଳ ଗୋଟେ ଜିନିଷ ଆପଣମାନଙ୍କ ତଥ୍ୟ ରଖିବି ଆପଣମାନଙ୍କ ସାମ୍ନାରେ, ରାଜ୍ୟର ଜନସାଧାରଣଙ୍କ ଅବଗତି ନିମନ୍ତେ। ଜାତୀୟ ସ୍ୱାସ୍ଥ୍ୟ ଆକାଉଣ୍ଟସ ଏଷ୍ଟିମେଟ୍ ଫର ଇଣ୍ଡିଆ ର ଗୋଟେ ରିପୋର୍ଟ ଅନୁଯାୟୀ 2015 ମସିହାରେ ଓଡ଼ିଶାର ପ୍ରତ୍ୟେକ ପରିବାରର ଆଉଟ୍ ଅଫ୍ ପକେଟ ଖର୍ଚ୍ଚ ଯୋଉଟା 71.5% ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେଲା ପରେ 2021-22 ବେଳକୁ ତାହା 37.1କୁ ଖସି ଆସିଥିଲା, ଯେତେବେଳେ କି ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ଆଉଟ୍ ଅଫ୍ ପକେଟ ଏକ୍ସପେନ୍ସେସ୍ ସବୁଠୁ ଅଧିକ ଅଛି। ଏହାର କାରଣ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଭଳି ଭାବେ ଆମର ପ୍ରିୟ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ, ଯୋଉ ଡିଜାଇନ, ଯୋଉ ଭିଜନରେ କରିଥିଲେ, ସେଇଥିରେ ଗୋଟେ ଲୋକକୁ କିଛି ଅସୁବିଧା ହଉନଥିଲା। ହସ୍ପିଟାଲ ଗଲା, କାର୍ଡ ଦେଲା, ଚିକିତ୍ସା ହେଲା, ସମସ୍ତ ଇନଭେଷ୍ଟିଗେସନ ହେଲା, ଯାହା ଅପରେସନ ପ୍ରୋସିଜର ଦରକାର କଲା, ପୁଣି ମାଗଣାରେ ଘରକୁ ଆସିଗଲା। ଆୟୁଷ୍ମାନ ଭାରତ ବିଷୟରେ ଯାହା ଆମର ପ୍ରମିଳା ମ୍ୟାଡାମ କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର କ୍ଲାରିଟି କିଛି ନାହିଁ ଜନସାଧାରଣଙ୍କ ଅବଗତି ନିମନ୍ତେ। ଫେଜ୍ 2ର ଆଜି ଲଞ୍ଚିଂ ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି। ଫେଜ୍ 1 ଓଡ଼ିଶାରେ ଲାଗୁ କରିବେ ବୋଲି କହିଥିଲେ, ସରକାର ଆସିଲା ପରେ ବର୍ତ୍ତମାନ ସୁଦ୍ଧା ଲାଗୁ କରିନାହାନ୍ତି।
କାଲି ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ବୟାନ ଦେଇଛନ୍ତି, ସେଥିରୁ ଗୋଟେ ସନ୍ଦେହ ଉପୁଜୁଛି ଲୋକଙ୍କ ମନରେ ଯେ କୋଉ 33 ଲକ୍ଷ ଲୋକଙ୍କୁ, 96.5 ଲକ୍ଷ ପରିବାର ଭିତରୁ କୋଉ 33 ଲକ୍ଷ ପରିବାରକୁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତିତ ନାଁ ପରିବର୍ତ୍ତନ କରିଛନ୍ତି, ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ, ଅନ୍ୟମାନଙ୍କୁ ବା 67 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରିକି ଆପଣ ବିଏସ୍କେୱାଇର ଯାହା ସୁବିଧା ମିଳୁଥିଲା ସେଥିରୁ ବଞ୍ଚିତ କରିବେ କୋଉ 67 ଲକ୍ଷ ଲୋକଙ୍କୁ? ସେଇଟାର କ୍ଲାରିଟି ଦରକାର। ସେ କହିଛନ୍ତି ଦିଟା ଯାକ କାର୍ଡକୁ ମିଶେଇ ଗୋଟେ କାର୍ଡ କରିବେ ଏବଂ ଏପ୍ରିଲ ମାସରୁ ଲାଗୁ କରିବେ। ଆପଣ କେଉଁ ମେକାନିଜମରେ ଲାଗୁ କରିବେ ଆମର ଆପତ୍ତି ନାହିଁ, କିନ୍ତୁ କୋଟିଏ ପରିବାର ନବୀନ ବାବୁଙ୍କ ଲାଗି ଉପକୃତ ହେଉଥିଲେ, ମହିଳାମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ ପ୍ରତ୍ୟେକ ବର୍ଷ। ତ କୋଉ 67 ଲକ୍ଷ ଲୋକଙ୍କୁ ଆପଣ ବଞ୍ଚିତ କରିବେ, କୋଉ ଆଧାରରେ ସେମାନଙ୍କୁ କାଟିବେ, ସେଇଟା ଜଣାଇବା ଦରକାର କ୍ଲାରିଟି ସହିତ। ଆଜି ଆମେ ସେଇ ଜିନିଷ ରାଜ୍ୟ ସରକାରଙ୍କୁ କହୁଛୁ ଯେ ରାଜ୍ୟବାସୀଙ୍କ ପାଇଁ ଅଧିକା କିଛି ସୁବିଧା ଆମେ ଆଶା କରୁଥିଲେ ଡବଲ ଇଞ୍ଜିନ ସରକାର ଆସିଲା ପରେ। ଆପଣ ଆୟୁଷ୍ମାନ ଭାରତ ଲାଗୁ କରନ୍ତୁ। 70 ବର୍ଷ ଆମର କ୍ରାଇଟେରିଆ ନଥିଲା ବିଏସ୍କେୱାଇରେ, ପ୍ରତ୍ୟେକ ବୟସର ଲୋକମାନଙ୍କୁ ଆମର ସୁବିଧା ମିଳୁଥିଲା। ଆପଣ ଯଦି 70 ବର୍ଷଟାକୁ ଆଳ କରିକି 67 ଲକ୍ଷ ପରିବାରର ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରିବେ, ନିଶ୍ଚିତ ଭାବେ ରାଜ୍ୟବାସୀ ଆଗାମୀ ଦିନରେ ଏ ବିଷୟରେ ଚିନ୍ତା କରିବେ। ତେଣୁ କ୍ଲାରିଟି ନାହିଁ, ଡିକ୍ଲେୟାର କରନ୍ତୁ, କ୍ଲାରିଟିର ସହିତ ଆସନ୍ତୁ। କାହିଁକି ନା ସରକାରରେ ଗୋଟେ ଜିନିଷ ଗୋଟେ ମନ୍ତ୍ରୀ କହୁଛନ୍ତି, ତାପରେ ପୁଣି ଆଉ ଥରେ ବଦଳେଇ ଦେଉଛନ୍ତି ତାର ବୟାନଟାକୁ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ବୁଝିପାରୁନୁ ଯେ ଆୟୁଷ୍ମାନ ଭାରତରେ ଲୋକଙ୍କର ସୁବିଧା ହବ ନା 67 ଲକ୍ଷ ପରିବାରକୁ ଆପଣ ସ୍ୱାସ୍ଥ୍ୟ ସେବାରୁ, ମୌଳିକ ସ୍ୱାସ୍ଥ୍ୟ ସେବାରୁ ଇନ୍ସୁରାନ୍ସ ବେସ୍ କରିଦେବେ। ଇନ୍ସୁରାନ୍ସରୁ ଲୋକେ ଇନ୍ସୁରାନ୍ସରେ ପାଉଥିଲେ, ହସ୍ପିଟାଲ ଗଲେ ଏଟିଏମ୍ କାର୍ଡ ଭଳିଆ ରଖିଦେଲେ କାର୍ଡଟା, ସବୁ ସୁବିଧା ମିଳୁଥିଲା। ଏବେ ଇନ୍ସୁରାନ୍ସ କମ୍ପାନୀଙ୍କ ମାଧ୍ୟମରେ କେତେ ସୁବିଧା ପାଇବେ, କ'ଣ ପାଇବେ, ସେ ବିଷୟରେ ଟିକେ କ୍ଲାରିଟି ଆଣନ୍ତୁ।